ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ
ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
କ'ଣ ସମସ୍ତେ ପୁରା ରେଡି, ଫିଟ୍ ଫାଟ୍, କୁଆଡ଼େ?
ମାଡ଼ି ଚାଲ, ଲାଗିକି ଥାଅ ଭିଡ଼ିଓରେ, ଦେଖିବ କ'ଣ।
ଏ ମାଡ଼ି ଚାଲ, ଲାଗିକି ଥାଉ ଭିଡ଼ିଓରେ, ଦେଖିବ କ'ଣ ହଉଛି। ଖାଲି ତ ଲାଗିକି ଥିବେ, ଦେଖିବେ। ଆଉ ଏମାନେ ସବୁ ରେଡି ହେଇକି କୁଆଡ଼େ ଗୋଟେ ବାହାରିଛନ୍ତି ଯିବା ପାଇଁ।
ଶୋଇବାକୁ ବାହାରିଛି, ନିଦ ଲାଗିଲାଣି।
ଯା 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 ଯା, ଶୋଇବୁ। ହଉ ବୋ, ତୁ ଯିବୁ ନା?
ନା।
ତୋ ପାଇଁ କ'ଣ ଆସିବ?
ନା।
ବଲୁରି ବସା।
ନାଇଁ, ବଲୁରି ବସା।
ଏ ପାଗଳ ପାଗଳ, ଯୋଉ ଛୋଟ ଆମେ ଯେତେବେଳେ ଛୁଆ ହେଇଥିଲେ, ସ୍କୁଲ ବି ଯୋଉ ଯାଆନ୍ତି।
ତୁ ଏବେ ବୁଢୀ ହେଇଗଲୁଣି ଆଜି। ଆଚ୍ଛା।
ନା ନା, ମାନେ ଆଉ ମୁଁ ବୁଢୀ ହେଇନି। ମତେ ବହୁତ କମେଣ୍ଟ ଆସିବ ଏଇଖିଣା, ବୁଢୀ ବୁଢୀ। ଆକ୍ଚୁଆଲି ମୁଁ ବୁଢୀ ହେଲିନି, ମୁଁ ନାହିଁ।
ଦର ବୁଢୀ।
ହଁ, ହଉଛି ଯେତେବେଳେ ଆମେ ଛୁଆ ଥିଲେ, ସେତେବେଳେ ଯାଉ ଯୋଉ ବୋଉ ପାଇଁ, ବୋଉକୁ ପଚାରିଲେ କ'ଣ ଆଣିବୁ ବୋଲି, ବୋଉର ସେତେବେଳେ ଫେଭରେଟ୍ ଥିଲା ବଲୁରି ବସା ନା ବୋଉ? ଆଉ ବଲୁରି ବସା ବୋଉ ଖାଉନି କି ଆମର ଆସୁନି, ଠିକ ନା?
ପ୍ରକୃତରେ ଏବେ ଆମେ ଯାଉଛୁ ମକର ମେଳା। ଏଇ ପାଖରେ ଦିଟା ମକର ମେଳା ବସିଛି। ସାହାଡ଼ ଶୁଣି, ଶଙ୍ଖେଇ ଶୁଣି ଦିଟା ମକର ମେଳା ବସିଛି। ଆମର ସ୍ପେଶିଆଲି ଭାଣିଜୀ ଭଣଜାକୁ ନେଇକି, ତା ମା ତା ମାଉସୀ ନେଇକି ଯାଉଛନ୍ତି। ଆମେ ତ
ସାନ ଭାଇକି ବି ନେଇକି ଯାଉଛୁ, ମା ମାଉସୀ ଯଦି ଭଣଜାକୁ ଆଉ
ମା ମାଉସୀ ରହିଲା ରାଣ, ମୋ ଭଣଜା ଭାଣିଜୀକୁ ବୁଲେଇ ଆଣ।
ଭଣଜା ଭାଣିଜିକି ଖୋଳି ଦିଅ।
ହଉ ବୋଉ, ଆମେ ଯାଉଛୁ।
ଚାଲ।
ଚାଲ।
ଟାଟା ବୋଉ। ମୋ ଝିଅ ରହିଲା, ପାଗଳ ଝିଅକୁ ଛାଡ଼ି।
ଏ ପଇସାଟା ନେ, ହେଲା?
ହଁ।
ତମେ ଯାଉଛ କେତେ ଜଣ?
ଆମେ ଜମା 8 ଜଣ ବୋଧେ।
8 ଜଣ?
ହଁ, ତମେ ତିନି, ଆମେ ତମେ ତିନି, ସେ ତିନି, ଆମେ ଦୁଇ।
ଆଠ।
ଆଠ।
ସାତ, ସାତ।
ଆଠ, ଆଠ।
ପିକୁ ବାର ଶୋଇବ ଆଉ ଯିବନି?
ନା, ପିକୁ ଯିବ ବା। ଆଠ।
ହଉ, ସେ ଆଠ ହଉ। ଆଠ ହେନେ ମତେ 50 ଦବ, ଆଉ ତମର ଭାଗ ବାଣ୍ଟ କରିକି।
ତତେ 50 କାହିଁ ଦେବି? ମୁଁ ତତେ 100 ଟଙ୍କା ଦେଇଦେବି। ଆଉ ସମସ୍ତଙ୍କର 50।
ସିଏ ହିସାବ କରିବ ବା ନା, ସିଏ ବା ଦଉଥିଲା ହିସାବ କରିକି।
ମୁଁ ବା ହିସାବ କରିଛି।
ହଁ, କାଉ କାଉ।
କଣ ସେ ହିସାବଟା?
ହିସାବଟା ହଉଛି ସେ 150।
କିଏ କିଏ?
ମା ଛୁଆ ତିନି ଜଣ 150।
ଗେଡିଦେଇ, ମାମୁନୁ, ରକି ବେଟାଙ୍କର 150।
ମାମୁଁ ଭଣଜା 100 ହେଲା।
150, 250।
250।
ହଁ।
ତମ ତିନି ଜଣଙ୍କର 150।
150। 400। 400।
ତୁ ତ 100 ଟଙ୍କା ବଞ୍ଚିଲାଣି ଆଉ।
ଆମେ
ଛୁଆ ବେଳେ ଯାଇଥିଲୁ, 150 ଦିନ ଜଣକା ଦଉଥିଲୁ ନା?
50 ଟଙ୍କା।
ବୋଉ, ମିଛ କାହିଁ କହିଲୁ?
50 ଟଙ୍କା।
ବୋଉ, ମିଛ କାହିଁ କହିଲୁ?
ଜଣକା କେତେ ଟଙ୍କା ଦିଏ?
ମୁଁ ତ ଫାଷ୍ଟ ଯାଇଛି 900 ଟଙ୍କା ନେଇକି।
ମୁଁ ମିନିମମ୍ ଯାଏ ଚାରି ପାଞ୍ଚ ଥର।
ବସ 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 ବସ, ସବୁ ଲୋଡ ହେଇଯାଅ ପଛରେ, ଆଗଟାକୁ ଛାଡ଼ିଦିଅ। ଏଇ ବସୁନୁ। ଚାଲ ସମସ୍ତେ। ଫାଇନାଲି ସନ୍ଧ୍ୟା ହେଇଗଲା। ଏମାନଙ୍କ ସାଙ୍ଗରେ ଆସିବୁ ମାନେ ରାତିରେ ଯିବୁ।
ଆଉ ଜେନାର ତ ପୁରା ସାଧୁ ସୁଧନ ଆଉ।
ଜେନା ଘର ନା, କାହିଁକି ନା ଜେନା ଘର ତ ଆମର ଖାଲି ଛେନା ପାଣି ଆଉ।
ମତେ ଗରମ ହେଲା ଲୋ, ଚାପି ଦେଲା ଲୋ, ମୁଁ କଣ
ଚାପି ଦେଲେ ତମେ ଆଉ ତିନି ଦୁଇ ପାଞ୍ଚ ଜଣ ଆଉ 7 ଜଣ ବସିଲନି।
ନେଇପାରୁନି।
କଣ୍ଡେ ଦେଇ ଉପରେ କଣ ଲେଖା ହେଇଛି ଦେଇକିନି?
ଇଏ ପାଗଳ, କିଏ ସବୁ ଆସୁଛନ୍ତି?
ହଁ, ସାଳା ଶୁଣି ମକର ମହୋତ୍ସବ ବା ସେଟା ହଉଛି ବନ୍ଧ। ଆମେ ବନ୍ଧେ ବନ୍ଧେ ଆସୁଥିଲୁ, ମୁଁ କହିଲି ବନ୍ଧେ। ଭିଡ଼ ଭିତରେ ପଶିଗଲୁ ରେ। କଣ ମୁହଁରେ କରୋନା ଫରୋନା ହେଇଗଲା କି? କରୋନା ହେଇଗଲା କି?
ଧୂଳି ଉଡୁଛି ଭାଇ, ଆଲର୍ଜି ଅଛି।
ଇଏ ହଉଛି ଦେଖ ମେଳା, ଆର ବର୍ଷ ବି ଦେଖିଥିବେ। ସେଇପଟରୁ ଦେଖ ପୁରା ଛୁଟିକି ଆସୁଛନ୍ତି ଭିଡ଼। ଆଉ ଏପଟରେ ହଉଛି ଆମର ବାଇକ୍ ଷ୍ଟାଣ୍ଡ, ଗଦା ବାଇକ୍। ଏପଟରେ ହଉଛି ଏମିତି ଭିଡ଼। କଣ୍ଡେ ଦେଇ କୁଆଡ଼େ ଗଲା? କଣ୍ଡେ ଦେଇ, ରାତି ଯାତ୍ରା ଦେଖିବୁ କି? ହଁ, ଏଇଠି ହଉଛି।
କଣ, କିଏ ନାଚୁଛି? ମାନେ କଣ, କୋଣାର୍କ ନା ଧଉଳି ନା କିଏ?
କୋଣାର୍କ।
କୋଣାର୍କ।
ହଁ, ନା, ଯାତ୍ରା ଧଉଳି।
ଦେଖିବା ଗୋଟେ ରାତି ଦେଖି ଯା। ଜଣେ ଭାଇ ଦେଖାହେଲେ, ସିଏ ମ୍ୟାରେଜ କରିଛନ୍ତି ଆମେ ଜାଣିଛୁ ହେଲା, ବାକି ଦେଇ ଜାଣିଛି ତାଙ୍କର କାଳେ ଝିଅଟେ ହେଇଛି। ତାଙ୍କୁ ସେଇ ଭାଇଙ୍କୁ ଦେଖିଲୁ, ତାଙ୍କ ସାଇଡରେ ଜଣେ ସ୍ତ୍ରୀ ଲୋକ ଥିଲେ ଆଉ ଗୋଟେ ଛୁଆଟେ ଥିଲା। ଦେଇ କହୁଛି ଯାଇକି ଇଏ ତ ଝିଅ ନା, ମୁଁ କହିଲି ଇଏ ଭାଉଜ ନା? କହୁଛି ନା, ମୁଁ ତାକୁ ଚିହ୍ନିନି।
ନା ନା, କହିଲା ନାଇଁ, ମୋ ଝିଅ ନୁହଁ, ତାହେଲେ ତୋ ସ୍ତ୍ରୀ ମୋର ଭାଉଜ ହବନି ନା? ମୁଁ କହିଲି ଇଏ ତାହେଲେ ତୋ ସ୍ତ୍ରୀ? କହୁଛି ନା ନା, ମୋ ସ୍ତ୍ରୀ ଆସିନାହିଁ।
ମୁଁ ଚିହ୍ନିନି ୟାକୁ।
କାଉ କାଉ କଣ କହିଦଉଛ ଲୋ? ଦେଖ, ଇଏ ହଉଛି ଭିଡ଼।
ଯାତ୍ରା ଆସିକିଲା ଲାଷ୍ଟକୁ ତମେ କୋଳି ଖାଉଛ ଯାତ୍ରାରେ ଆସିକି ପରିବା ମାର୍କେଟରେ।
ଆମେ ଯେତେବେଳେ ଛୁଆ ଥିଲୁ, ସେଇ କୋଳି ଫାଷ୍ଟ ଟାର୍ଗେଟ ଥାଏ, କଲିକତି କୋଳି।
କଣ ଲୋ, ଡାଲି ଗୋଟା? ସେଟା କେତେ ଟଙ୍କା ଡାଲି ଗୋଟା?
ମଉସା କହୁଛନ୍ତି 70, ଯୁଆଡ଼େ ଦେଖିବୁ 50, ମଉସା କତିରେ 70।
ହଁ, ଏଇଆ କହିଲେ ମଉସା ଠିକ କଥା। 70 ଟଙ୍କା ଡାକ, 50 ଟଙ୍କା ବିକ୍ରି ହଉଛି।
ଯାତ୍ରା ପା, ଯାତ୍ରା।
ଷ୍ଟାର୍ଟିଂରୁ ଗୋଟେ ଧରିକି ବୁଲିଲାଣି ଡାଲି ଗୋଟା। କେତେ ଟଙ୍କା ନେଲେ? 50 ଟଙ୍କା। ଦେଖନ୍ତୁ, ଆମ ଯାତ୍ରାରେ 50 ଟଙ୍କା ନେଉଛି ଡାଲି ଗୋଟା। ରୋଡରେ କେତେ ଟଙ୍କା?
ସବୁଆଡ଼େ 50।
ତାହେଲେ 50। ତାହେଲେ ଏଇଠୁ କାହିଁ ନେଉଛି?
ଗୋଟେ ଖୁସି, ଗୋଟେ ଖୁସି।
ହଇ।
ଏ ପୁଅ ପାଇଁ ଖେଳଣା ନବା, କୁଟୁ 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 କୁଟୁ।
ପୁଅ ପାଇଁ ହଁ, ଏଇଠୁ ଆବାଜ ବାଲା ଖେଳନା ଏଇଠୁ ନବୁ ଯାତ୍ରାରୁ। ହଁ।
ଏଠି କ୍ଷୀର ଗଜା ଭଲ ଲାଗେ, ମୁଁ ଖାଇବି।
କ୍ଷୀର ଗଜା ଖାଇବୁ? ଚାଲ। ଦେ କ୍ଷୀର ଗଜା ଖୁଆ, କ୍ଷୀର ଗଜା। ତୋର ପୋଡ଼ କୋଡ଼ ହେଲା କିରେ? ତୁ କହୁଥିଲୁ କ୍ଷୀର ଗଜା ଖାଇବୁ। ତୋର କଣ କ୍ଷୀର ଗଜା? ଏଇ ସେଇଠୁ ଆଗେ ପୋଡ଼ ଖାଇଦେ, ନହେଲେ ପୋଡ଼ ଭାଗ୍ୟରେ ମିଳିବନି। ନା ହଉଛ ରେ ତମେ। ତମେ ଟିକେ କ୍ଷୀର ଗଜା ଖୁଆ। କ୍ଷୀର ଗଜା ଖାଇବୁ ମା? ଏଇ ଏଇ ଏଇ। ମୋର ମତେ ଲାଗୁଛି ଏଇଠି ହିଁ ତମେ ପଇସା ସାରିଦବ ମୋର। ତୁ ମୁହଁରେ ଦେଇ ଦେଇ ତ ଭଲ ଖାଉଥିଲ। ଖିଆ ପିଆ ସଇଲା, ମନ ଶାନ୍ତି ଖାଇବାରେ, ଆଉ କିଛି ଖାଇବା ନାହିଁ। କଣ?
ଲକି କହୁଛି ବୋଉ ତ ହରେକ ମାଲ ଆସିଗଲା।
ହରେକ ମାଲ ଆସିଗଲା। ହରେକ ମାଲ 20 ଟଙ୍କା। ଏରା ହଉଛି ଯାତ୍ରାରେ। କଣ୍ଡେ ଦେଇ ସୁନା ଫୁନା ଚେନ୍ ଦେଖିକି ଦେଇଦେ ଗୋଟେ ଏଠି। ଏଇ ଏଇ ପୁଅ ଲାଗି ଲାଷ୍ଟକୁ 20 ଟଙ୍କିଆ ହରେକ ମାଲ ଜିନିଷ ଧରିଛୁ।
20 ଟଙ୍କିଆ।
ଲାଷ୍ଟକୁ 20 ଟଙ୍କା।
ବୁଝିପାରୁନୁ, ଏଠି ସିନା 20 ଟଙ୍କା, ଯା ସେଇଟା ଦୋକାନରୁ ଆଣିବୁ, ଯଦି 100 ଟଙ୍କାରୁ ଏପଟ ହବ ତାହେଲେ ମତେ କହିବୁ।
ନା, ଏଇଟା ଟିକେ ଯାଜପୁର ଗୁଣ ମାରିଦେଲୁ ଆଉ।
ଦେଖୁନୁ।
ଏଥିରେ ଭିତରେ ନାହିଁ ବା, ସେ ଖେଳିବ କେମିତି?
ଭିତରେ ନାହିଁ।
ଛଣ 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 ହେଲେ ସିନା ସେ ଖେଳିବ। ଆଉ ସବୁ ଯଦି ହନୁମାନ ହେଇଯିବେ ତାହେଲେ ରାମ ହବ କିଏ ନା କଣ? କଣ ନବ? ଡକ୍ଟର ବାଲା। ତମେ କଣ ଡକ୍ଟର ହବ ନା କଣ? ଝିଅକୁ ଡକ୍ଟର କରିବୁନି।
ବାବା, ସେ ଡେଲି କହୁଛି ଡକ୍ଟର ହେବି ମୁଁ ଡକ୍ଟର। ଏଇଠି ଗୋଟେ ନେଇ ଏଥର ଖେଳୁ।
ଏରା ହଉଛି ହରେକ ମାଲ 60 ଟଙ୍କା। କଣ ନବୁ?
ବ୍ୟାଗ ଗୋଟେ କେହି ଆଣିନାହାନ୍ତି।
ହଁ, ତମେ ଏତେ ଜିନିଷ କିଣିବ ବୋଲି ଆମେ କଣ ଜାଣିଥିଲୁ? ଦେଖ, ଇଏ ହଉଛି ଯାତ୍ରା ଆସିଛି ବୁଲିବାକୁ। ଏଇଟା ନେଇଯାଉନୁ। ଚାଲ, ଆଗକୁ ଚାଲ। ଏଇ ଲୋ, ଏଇ ବନ୍ଧୁକ ଆମର ଆଗରୁ ପ୍ରିୟ ଥିଲା।
ହଁ, ମୁଁ ବି ଆଗରୁ ଫୁଟେଇଛି।
ଚାଲ।
ଛୋଟୁ ଭାଇ କୁଆଡେ ଆଇଲାଣି? କଣ ଗୋଟେ ଦେଖିଲା ବୋଧେ ଆଉ। 20 ଟଙ୍କା, 20 ଟଙ୍କାରେ ଆମେ ନଉଥିଲେ।
ମୁଁ ଆଜି ସକାଳୁ ଯୋଉ ନମ୍ବରକୁ କଲ୍ କଲା ଗୋଟିଏ ଗୀତ ବାଜୁଛି।
ଧୁମ ଚାଲେ ଧୁମ ଚାଲେ ଧୁମ
ଚାଲେ ଧୁମ ଚାଲେ ଧୁମ।
ଗେଡିଦେଇ, ଆଜି ଘରେ ଯାଇପାରିବା ତ? ସେ କଣ ଲୁଣ କାଠୁଆ ଦେଖିଲାଣି, ଇଏ ଗିଲାସ ଦେଖିଲାଣି, ଏମିତି ଦେଖି। ଗ୍ଲାସ କୋଉ ଭଳିଆ ଗ୍ଲାସ? ଏଇ ଗ୍ଲାସ ଧରୁ। ହଁ, ନହେଲେ ଏଇ ଗ୍ଲାସ ଛୋଟ ନା ବଡ଼? ଏଇ କରୁଛୁ, କିଣିବୁ ନା କଣ? ଏ ମୋଟି, ତୁ ବି ମୋଟିରେ ଗଣା ହେଇଗଲୁ ଲୋ। ଏ ସବୁଠୁ
ହଉଛି ମେଳା ପାଗଳୁ। ଓଇ, ମେଳା ସାଙ୍ଗମାନଙ୍କୁ ନ ଦେଖିଲେ କି ମେଳା ନା କି? କଣ ଚାଲିଛି ରେ?
ଆଗରୁ କେବେ ଏମିତି ସ୍କାନ କରୁନା, ଏଇ ବର୍ଷ କରୁଛୁ? କିଏ ଡେଞ୍ଜର ଲାଇଟ୍ କଥା କହୁଛି? ଡେଞ୍ଜର ଲାଇଟ୍ ଦରକାର ନାହିଁ। ଖିଆ ପିଆ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ କୁହ, କିଣା ହବ। ଡେଞ୍ଜର ଲାଇଟ୍ କଣ କିଲୋ?
ରୁଟି ସେକା।
ରୁଟି ତ ହାତରେ ସେକିବୁ, କାହିଁ 30 ଟଙ୍କା ଦେଲୁ?
ଭଲ ନା, ଏଟା ସେଫ୍ଟି ପାଇଁ। ମୋ ଝିଅ ସବୁବେଳେ କହିବ, ମାମା, ଏଇଥିରୁ ଗୋଟେ ଆଣ, ଏଇଥିରୁ ଗୋଟେ ଆଣ।
ହେଲା, ଆଉ ନେଲୁ ଆଉ କଣ? ଝିଅ ପାଇଁ ତ ସବୁ। ଆଉ ସମସ୍ତଙ୍କର ସଇଲା, ସଇଲା, ସଇଲା ନା ଆଉ କିଛି ଅଛି? ନା ଆଉ କିଛି ଅଛି? ସରିଗଲା ଆଉ?
ଯିବା, ଯିବା, ଯିବା।
ସିଏ ଆହୁରି ଭିତରେ ବୁଲିବ, ମଜା ପାଇଛି। ଆଉ ଚାଲ, ସେପଟ ଗଳି ବୁଲିବା।
ମୋର ସରିନାହିଁ, ମୁଁ ଯାତ୍ରା ଦେଖିବି, ରାତି ନାଚ।
ଦେଖୁଥା, ଆମେ ପଳେଇବୁ। କିଛି ଖିଆ ହବନି କି ଆଜି ଆଉ? ଏ ରକି ଦେଖିକି ପୁଣି ହଜିଗଲେ ଆମର ଦୋଷ ନାହିଁ। ହେଲା, କଣ ଖାଇବୁ?
କାନ୍ଦିଥିବା ରାସ୍ତା।
ରକି, ଏଇ, କଣ ଖାଇବୁ? ଖାଇବୁ? କିଛି ଖାଇବୁନି? ଆଇ ଗଲା ଆଉ, ଜିତର ଭାଗଟା ବୁଲିଲା। ଆଉ ମୁଁ ପଚାରିଥିଲି, ସିଏ ମନା କରି। ଏଇଠି ମିଳିବ ଗେଟ୍ ଦେଇର ଗ୍ଲାସ। ଭାଇରେ, ସମୁଦାୟ ଗୋଟିଏ ଗଳି ବୁଲିଛୁ, 5:30ରୁ 6:30 ହେଇଗଲା, 7 ହେଇଗଲା। କଣ୍ଡେ ଦେଇ, 7ଟା ବାଜିଗଲା ଗୋଟିଏ ଗଳିରେ। କିରେ, ଖାଇଦେଇକି ଆସିଲ? କଣ ଖାଇଲ? କଣ ଖାଇଲ? ଅଣ୍ଡା ଚପ୍। ଯଦି ଭାଇ ମନା କରିଛି, କହିବୁ ମାମୁଁ, ମୁଁ ଅଣ୍ଡା ଚପ୍ ଖାଇନି।
ହେଲା ନା, ତ ମୋ କଥା କଟିବ ନା ତାଙ୍କ କଥା କଟିବ?
କଣ ଖାଇବ? କଣ କୋଉଥିରେ? ସେଇଟା ଆସ, କୋଉଥିରେ ଖେଳିବ? ଚାଲ ଚାଲ, କୋଉଥିରେ ଖେଳିବ? କୋଉଠି ଖେଳିବ? ଚାଲ, ଏଇଠି ଏଇଠି ଖାଲି ଡେଇଁବ। ଆଉ ରୁହ, ଯେତେ ଡେଇଁ ପାରିବ ହେଲା। ହଁ, ଡିଅ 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 ଡିଅ। ହଁ, ଆଉ ଜୋର ସେ ଡିଅରେ। ସିଏ ଗୋଟେ ଛୁଆ ଖେଳୁଛି, ସବୁ ଏନ୍ଜୟ କରୁଛନ୍ତି। ସେପଟରେ ତିନି, ଏପଟରେ ତିନି। ଏଇ ପଇଲା ଲେ, ବଢିଆ ଖେଳିଲ, ବଢିଆ ଖେଳିଲ। ଅଛି ଆମର ପୁରୁଣା, ଆମେ ହଉଛୁ ପୁରୁଣା କଷ୍ଟମର ନା କଣ? ସେ ଗୋଟେ ଥାଉ।
ପୁରୁଣା ମାନେ?
ପୁରୁଣା ମାନେ ମୁଁ ସାୟଦ ହେଇଗଲାଣି। ହଁ, ଯେତେ କହୁଛନ୍ତି ସିଏ ଏଡ଼ିକି ଏଡ଼ିକି ହେଇଥିଲେ, ମୁଁ ସେତିକି ଦିନରୁ ବିକୁଛି ଆଙ୍କୁ। ପୁରୁଣା ମାନେ କଣ ଆଉ କହିଲି।
ଆରେ, ଆମେ ପା ଆଙ୍କ ପାଖରେ ଖାଆନ୍ତି ଆଇସ୍କ୍ରିମ।
ହଁ, ଇଏ ପା ସେ ଯୋଉ ଟଙ୍କା କିଆ ଆଠଣି ଚାରଣୀରୁ ଖାଇ ଆସିଛୁ। ଚାରଣୀରୁ ନୁହେଁ, ପୁଣି ଏତିକି ଚାଉଳ ଦେଇକି ଖାଇଛୁ। ସମସ୍ତେ ନାଇଁ ନାଇଁ କହିକି ଚାରିଟା ଆଇସ୍କ୍ରିମ ଖାଇଲେ। ପିକୁଲୁ, ତମେ ବି ଖାଉଛ କି? ଥଣ୍ଡା ଧଇଲେ କୋଉ ବାପା ପିଠିରେ ପଡିଗଲ ମା।
ସେଇଥିପାଇଁ ମୁଁ ଖାଇଲିନି।
ହଁ, ସେ ଟିକେ ଥକିଗଲା ବୋଲି ଖାଇଲା। ଏଠି ଖେଳି ଖେଳି ଥକିଗଲା, ଖାଇଲା।
କଣ ଚାଲିଛି ପାଗୁଳ ଏଠି?
ଭଲସେ ମାରିବ। ଏ ଟିକେ ସୁଇଟ୍ କର୍ନ ଖାଉଛି।
ଓହୋ, ସମସ୍ତେ ଆଇସ୍କ୍ରିମ, ତୋର ହଟ୍ ସୁଇଟ୍ କର୍ନ।
ଥଣ୍ଡାଟା ଅଛି ନା ଦେହରେ।
ଭେରି ଗୁଡ୍, ବଢିଆ ବଢିଆ। ଉଡେଇଲେ ଛୋଟ ଭାଇ। ଆଉ ଆମର ଜିତୁ ଏଟା ଆମର ପସନ୍ଦ। ଏଟା ବୋଧେ ଆମ ଜିତୁ ଏଟା ପାଇଁ ପଡିଛି। କଣ ହେଲା? ଇଏ କି ମଙ୍କି? ହଁ, ସୁଇଟ୍ କର୍ନ କିଏ ଖାଇବ? ମା ଝିଅ। ଇଏ ବାବା, ଆଉ ଚଟପଟି ମକା, ଏଇଟା ମକା ଚଟପଟି।
ଯାତ୍ରା ବୁଲେଇବାକୁ ଆଣିଥିଲି, ସାନ ଭଉଣୀକି ଦେଲି ଗୋଟେ ମଟର। ମନେ ରଖିବୁ।
Thank you.
ବଡ଼ ଭଉଣୀକୁ ଦେଲି ଗୋଟେ ମଟର। ଆଉ ଏଇଟା କିଏ ନବ କି?
ଏଇଟା ବୋଉ ପାଇଁ ନେଇଯାଏ।
ଆଚ୍ଛା, ବୋଉ ପାଇଁ। ମୁଁ ସବୁ ଜାଣେ। ଆଉ ଏଇଟା କିଏ ନବ କି?
ଏ ବୋଉ ପାଇଁ ନେଇଯା।
ବୋଉ ନାଁରେ ସବୁ ଲୁଟିବ, ସେଇଥିଲାଗି ଦଉନି। ସେ ମିଠା ଭାଇ, ଚଟପଟି ଗୋଟେ ଜାଗା ଦିଅ ଖାଇବାକୁ, ଦିଅ ଗୋଟେ। ଭାଇ, ଟିକେ ଭଲସେ ମାରି ବନେଇବ ତ, ଗୋଟେ ଖୁସ କରିଦିଅ ମୋ ଭଉଣୀକୁ।
ଏଇଠି ଖାଇକି ପେଟ ପୁରେଇକି ଯାଇ ଘରକୁ ଚାଲିଲା।
ଏଇ ପୁରା ସବୁ ସବୁ ଫେଣ୍ଟିକି ବନେଇଲେଣି ଭାଇ ଭଲସେ ଆଉ।
ଆଇସ୍କ୍ରିମ୍ ଏଇ ବାପା ଖାଇଲି ବା, ଦିଟା ଚଣା ଖାଇଦେବି।
ନା, ତୋ ଦାନ୍ତ ଭାଙ୍ଗିଯିବ ବୋଲି ମତେ ଦେଇ ଦଉଛି।
ଆଉ ଗୋଟେ ଦିଅ।
ଆଉ ଗୋଟେ ଲାଲ, ମୋର ଏଇଠି 200 ଟଙ୍କା।
ତମକୁ ମୁଁ ଗୋଟେ କାନ ଫୁଲ ଦେଇକି ପୁରସ୍କୃତ କରୁଛି।
ଖାଇଲେ ଶଳା ଭିଣେଇ, ଲାଷ୍ଟକୁ ଚଟପଟି। କଣ କହୁଛି?
ରାଗଲ ମା।
ରାଗ ଅଛି ମାମା।
ସମସ୍ତଙ୍କର ସରିଯିବ। ଆମର ଭାଇ ଭଉଣୀ ଯେତେବେଳେ ସେଠି ନ ଖାଇଛନ୍ତି, ତାଙ୍କର ସରିବ। କଣ ଖାଇବ କିରେ? ଚିକେନ ପକୋଡ଼ା। ଆଜି ଦିନରେ ଚିକେନ ଖାଇଥିଲ ବୋଧେ? ଚିକେନ ପକୋଡ଼ା ଗୋଟେ ଦେଖିଆ ଦେଖିଆ, ଚିକେନ ପକୋଡ଼ା ନା। ଏ ଭାଇ, ହାଲକା ଏକାଥର ନା। ହଉ ଦିଅ, ଖାଇଦିଅ। ଫାଇନାଲି ବୁଲା ସରିଗଲା। ସମସ୍ତେ ବର୍ଷାକୁ ପକ୍ଷୀ ଫେରିଲା ଭଳିଆ ସମସ୍ତେ ଘରକୁ ଫେରିଗଲେଣି। ଧୀରେ ଧୀରେ ଭିଡ଼ ବି କମିଗଲାଣି ନା। ଚାଲ, ଏ ଯିଏ ଯିଏ ଯାହା ଯାହାକୁ ଆଣିକି ଆସିଥିଲ, ଦେଖିକି ନେଇକି ଯାଅ, ଗଣିକି ଯାଅ।
ତୁ ଆଣିଛୁ ସମସ୍ତଙ୍କୁ, ତୁ ନେଇକି ଚାଲ।
ମୁଁ କାହାକୁ ଆଣିନି, ମୁଁ ନିଜେ ଆସିଛି।
ସାମାନ କାଇଁ ଆଣିଲନି? ଏତେ ଜିନିଷ ଆଣିକି ଆଇଛ।
ହଁ, ଫାଇନାଲି ଆସିଲେ ଯାତ୍ରା ଦେଖିକି। ସମସ୍ତେ ଆଣିକି ଆସ, ବୋଉ ଦେଖିବ କିଏ କଣ ଆଣିକି ଆସିଛ, ବୋଉ ପାଇଁ କିଏ କଣ ଆଣିକି ଆସିଛ। ହୁଁ, ସେଇଟା ମୁଁ ଦେଇଛି ତୋତେ। ଆଣିକି ଆସ। ମିଛ କଥା ବୋଉ।
ମୁଁ କହିଲି ନା ବୋଉ ପାଇଁ ନବ ବୋଲି।
ହଁ।
ମତେ କାଇଁ କହୁଛୁ ମିଛ କହୁଛୁ?
ବୋଉର ଏପଟରେ ବୋଉର ବଢି ପରା ସରିବନି। ଦେଖ, ବୋଉ ପୁଣି ବଢି ତାର ଚାଲିଛି। ବାପାଙ୍କୁ ଲଗେଇ ଦେଇଛି କାମରେ, ସେ ତାର। କିଏ କଣ ଆଣିଛନ୍ତି ପଚାଶ ତୋ ଲାଗି।
କାଇଁ, କିଏ କଣ?
ହେଇଲୋ ହେଇଲୋ ହେଇଲୋ, ସିଏ।
ଦେଲା, ଫାଡ଼ି ଦେଲା।
ବୋଉଲୋ ବୋଉଲୋ, ଦେଖିଲ, ଏଥିରୁ 90% ନାହିଁ, ଟିକେ ନାଗୁରୁ ଅଛି।
ବୋଉ, ଏଇଟା ତୋ ପୁଅ ମତେ ଦେଇଥିଲା ଖାଇବାକୁ, ମୁଁ ଆହୁରି ଏତିକି ବଞ୍ଚେଇ ତୋ ପାଇଁ ଆଣିଛି। ତୁ ଯଦି ନ ଖାଇବୁ ମତେ ଦେଇଦବୁ, ନେଇକି ପଳେଇବୁ।
ତାପରେ ହେଲା
କହ କହ।
ଆମ ଡକ୍ଟର ଦେଖ, ବୋଉ ବୋଉ।
ଏଇଟା କାହାକୁ ଗିଫ୍ଟ ଦେଇଥିଲୁ?
ତତେ। ଏଇଟା ମୋ ମୋ ବୋଉ ପାଇଁ।
ତୁ କାଇଁ ଖାଇଲୁ?
ମୁଁ ଖାଇନି, ଆଣି ବୋଉ ସବୁ ଧରିବୁ। ହଁ ନା, ଏଠି ଆମ ଡକ୍ଟର ଆମର ଦେଖିବେ ବୋଲି ଟ୍ରିଟମେଣ୍ଟ କରିବେ ନା।
ହଁ।
ତ ସବୁ ସାମାନ ବାହାରିଲାଣି।
ଆଗେ ମୋ ବୋଉକୁ ଟ୍ରିଟମେଣ୍ଟ କରୁନେ।
ଆଉ କିଏ କଣ ଆଣିଛ ବୋଉକୁ ଦେଖ ଆଗେ ଜଲ୍ଦି।
ତାପରେ ମୁଁ କହୁଛି।
ଗଜାଟା ତ ଜୋଇଁ ଆଣିଛନ୍ତି, ସତ କଥା ହଉଛି ଏଇଟା।
ମୁଁ ପଠେଇଲି।
ନା ନା, ସେ କହିଛି, ସେ କହିଛି, ମୁଁ ଶୁଣିଛି, ସେ ଶୁଣିନାହିଁ।
କିଏ କହିଛି?
ସେ କଣ ଶୁଣିଛି କିଛି କହିଲା? ଏଇଟା ଆଣିଛି, ଏ ଦେଖା ଦେଖା, ଏଟା ଆଣିଛି।
ମତେ କଣ ଦେଖୁଛୁ, ବୋଉକୁ ଦେଖା।
ହଁ, ଏଟା ଆଣିଛି, ଏଟା ଆଣିଛି।
ବଢିଆ ଲାଗୁଛି, ସଫ୍ଟ ପୁରା।
ଆଉ ତୋ ନାତିର ଏଇଟା ଆଣିଛି।
ଆଉ ଗୋଟେ ଦିଅନ୍ତୁ ତ।
ଆଉ ଏଇଟା ଆଣିଛି ତୋ ନାତିର, ମୁଁ ଏଇଟା ଆଣିଛି ହେଲା। ଆଉ ତୋ କଣ ତା ନାଁ ଡାକୁଛୁ, ତୋ ସୁକନାର ଆଣିଛି ଏଇଟା। ଏଇଟା ସିଏ ତାର ଆଣିଛି ଏଇଟା।
ହଁ।
ମୁଁ ସବୁ ତ ତମର ଆଣିଲ ଆଣିଲ, ତମକୁ ତ ହିସାବ କରିକି ଦେଇଥିଲି, ସେ ହିସାବ କରିକି ମତେ ଆଉ 100 ଟଙ୍କା ଦିଅ।
କି ହିସାବ?
ଯାତ୍ରାକୁ ଗଲେ କଣ ସବୁ ପଇସା ଫେରେ?
ପଇସା ଫେରେ।
ଫେରେ ତ ଫେରେ।
ଯୋଉଗୁଡ଼ା ଫେରେଇକି ଆଣନ୍ତି ହେରା।
ତୁ ଏତିକି ଜିନିଷ ଦେଖିଲୁ।
ଏଇଠି କେତେ ସାମାନ ଦେଖିଲୁ। ହଁ, ଖାଇଲେ।
ଖିଆ ପିଆ ତ ଦେଖିଲୁ।
ବାସ୍ ବାସ୍, ଖିଆ ପିଆ, ପୁଣି ଗାଡି ଖାଇଲା, ଗାଡି ଯୋଉଟା ଖାଇଲା।
ଯିଏ ଯାହା ଖାଇଲା, ମୋର କିଛି କହିବାର ନାହିଁ।
ହଁ, ଗାଡି ଖାଇଲା।
ମୁଁ ତମକୁ ହିସାବ କରିକି
ତୋ ନାତି ନାତୁଣୀ ଖାଇଲେ।
ଚେକ୍ କରିସାରିଲାଣି ଲୋ, ଦେଖେ।
ଇଲୋ ବୋଉ, ତତେ ଚେକ୍ କରୁଛି ଲୋ ମୋ ଝିଅ।
ବାପା ସଇଲା ଆଉ।
ଦୁଃଖ ଦୂର ହେଇଗଲା ବାବା, ତମ ଦୁଃଖ ଦୂର ହେଇଗଲା।
ଯା।
ଦେଖନ୍ତୁ, ସମସ୍ତେ ବୁଲି ବୁଲି ଆସିଲେ ମେଳାରୁ, ଆସିକି ଘରେ ଖାଉଛନ୍ତି ପଖାଳ।
ଆନନ୍ଦ ମେଳାରେ ଥୋଡ଼ି ନା ମିଳିବ।
ମାଛ ଭଜା, ପଖାଳ।
ସାଙ୍ଗେ ସାଙ୍ଗେ ଗରମ।
ମତେ ପଖାଳ ଦଉନଲ।
ଦେଇଛି ତତେ।
ସତ ନା କଣ?
ବାପା ଗୋଟେ ଜିନିଷ ଆଣୁଛନ୍ତି, ଦେଖିବୁ।
ପ୍ରକୃତରେ ପଖାଳର ଶାନ୍ତି। ମେଳା ଯିବ, ବୁଲିବ, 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 ଆସିବ।
ଗୋଟେ ଖାଇଦବ।
ଯଦି ଖାଇବାର ଅଛି, କେବଳ ଗୋଟେ ଜିନିଷ ମିଳିବ ସଫିସିଏଣ୍ଟ ଖାଇବାକୁ, ସେଇଟା ହେଉଛି ଧୂଳି, ଧୂଳି, ଧୂଳି। କ'ଣ ବାପା ଆଣିଲଣି କାହା ପାଇଁ?
ବାପା ଟେକି ପାରୁନାହାନ୍ତି।
କ'ଣ ଲୋ? ଏଟା ତୋ ପାଇଁ ନୁହଁ, ତୋ ପାଇଁ ନୁହଁ ଏଟା। ଏଟା ମୋ ଗେଡିଦେଇ ପାଇଁ।
ବଡଟେ ନା।
ମୁଁ କରିଦେଇ ପାଇଁ, ଆଉ ସିଏ କାହାର?
ଦେଖ, ବୋଉ ଟେକି ପାରୁନି। ବାପା, ସବୁଠୁ ବଡ଼ ଏଇଟା ହେଇଛି କି?
ନା, ହବ ଏଇଭଳିଆ ସବୁ।
ନାଇଁ, ଆମ ଇଏ ଏବେ ଭିତରେ ଏଇଟା ମାନେ ସବୁଠୁ ବଡ଼ ବି ଆମେ ଖାଇପାରିଲୁନି, ଛାଡ଼।
କିଏ ଖାଇବ?
ଆଜ୍ଞା।
କିଏ ନବ?
ଏଟା କୋଉଠିକି ଦବ କି? ହଁ, ଦିଅ, ଗେଟ୍ ଦେଇଦିଅ ସେ କଣ କରିବ।
ଆଉ ଗୋଟେ ଫୁଲ ଅଛି, ଗୋଟେ କଣ୍ଢେଇର, ଗୋଟେ ଗେଡି, ଯିଏ ଯୋଉଟା ନବ। ଆଉ ଆମେ କାହିଁକି?
ଆମେ କାହିଁ କହିବୁ, ପୁଣି କହିବେ ଅନ୍ତର ପାନ୍ତର କରୁଛ ନା କଣ? ଫାଇନାଲି ଗେଡିଦେଇ ଟାଟା। ଏ ଶୁଣ ନା, ଅନାନି, ଗୀତ ଗାଇବୁନି କି?
ଯୋଉ କଥା କୁହନ୍ତିନି ନା, ମେଳା ଯିବା ଯୋଉ ମଜା, ଏଇନା ବାହାରିବ ମୋର ସବୁ ସଜା।
ନିହାତି। ଏବେ ବାହାରିଲେ ସମସ୍ତେ।
କଣ ହେଲା କହୁଥିଲୁ?